ନମସ୍କାର ଦର୍ଶକ ବନ୍ଧୁ, ସତୀଶ ଓଡ଼ିଆରେ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ଏବେ ବି ଆସିଲା ବଡ଼ ଖବର। ସ୍କୁଲ ପ୍ରାର୍ଥନା ବେଳେ 30 ପିଲାଙ୍କ କେଶ କାଟିଦେଲେ ଶିକ୍ଷକ। ତେବେ ଦର୍ଶକ, କ'ଣ ଅନୁଯାୟୀ ସମ୍ପୂର୍ଣ୍ଣ ଖବର ନିହାତି ଭାବେ ଜାଣିବା। ବାସ୍, ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରିବା ସହିତ ଆଗକୁ ଏହିପରି ଭିଡ଼ିଓ ଦେଖିବାକୁ ଚାହୁଁଥିଲେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ରଖିବେ। ସ୍କୁଲରେ ପିଲାଙ୍କ କେଶ କାଟିଦେଲେ ଶିକ୍ଷକ। ସକାଳ ପ୍ରାର୍ଥନା ସମୟରେ ପିଲାଙ୍କ ଚୁଟି ବଢ଼ିଥିବା ଦେଖି 30ରୁ ଅଧିକ ପିଲାଙ୍କ କେଶ କାଟି ଦେଇଛନ୍ତି ଶିକ୍ଷକ। କେଶ କାଟିବା ପରେ ଲାଜରେ ପିଲାମାନେ ସ୍କୁଲ ଆସିବାକୁ ମନା କରିଦେଇଛନ୍ତି। ଏହି ଘଟଣା ପରେ ଜିଲ୍ଲା ପ୍ରଶାସନ ଯାଞ୍ଚ ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ପୋଲିସର କହିବା ଅନୁସାରେ, ସ୍କୁଲରେ ସକାଳ ପ୍ରାର୍ଥନା ସମୟରେ ପିଲାଙ୍କ କେଶ ବଢ଼ିଥିବା ଶିକ୍ଷକ ଦେଖିବାକୁ ପାଇଥିଲେ। ପିଲାଙ୍କୁ ଅନୁଶାସନ ଶିଖିବାକୁ ଯାଇ ସ୍କୁଲରେ ହିଁ ଶିକ୍ଷକ କେଶ କାଟିଥିଲେ। ଏନେଇ ସ୍କୁଲ ପ୍ରଶାସନ କହିଛି ଯେ ପିଲାଙ୍କୁ କେଶ କାଟି ଆସିବାକୁ ପୂର୍ବରୁ ଚେତାବନୀ ଦିଆଯାଇଥିଲା ଓ ସେମାନଙ୍କ ବାପା ମାଆଙ୍କୁ ବି ପିଲାଙ୍କ କେଶ କାଟିବା ପାଇଁ କୁହାଯାଇଥିଲା, କିନ୍ତୁ ସେମାନେ କାଟି ନଥିଲେ। କେବଳ ପିଲାଙ୍କୁ ଅନୁଶାସନ ଶିଖିବାକୁ ଯାଇ ଏପରି କରାଯାଇଛି। କେଶ କାଟୁଥିବା ଶିକ୍ଷକ କହିଛନ୍ତି ଯେ ସେ କେବଳ ସ୍କୁଲର ଉଚ୍ଚ ପଦସ୍ଥ କର୍ମଚାରୀଙ୍କ ଆଦେଶ ପାଳନ କରିଥିଲେ। ଏହାପରେ ଅଭିଭାବକମାନେ କହିଥିଲେ ଯେ ପିଲାମାନେ କାନ୍ଦି କାନ୍ଦି ସେଦିନ ଘରକୁ ଆସିଥିଲେ ଏବଂ ସ୍କୁଲକୁ ଆସିବାକୁ ରାଜି ନ ହେଉଥିବା ଜଣାଯାଇଥିଲା। ପିଲାଙ୍କୁ ଅନୁଶାସନ ଶିଖିବାକୁ ଯାଇ କେଶ କାଟିବା ଠିକ୍, ହେଲେ ସବୁ ପିଲାଙ୍କ ଆଗରେ ଏହା କରିବା ଅପମାନଜନକ। ତେବେ ଦର୍ଶକ, ଆପଣ ଏହି ଖବର ଉପରେ କ'ଣ କହିବାକୁ ଚାହୁଁଛନ୍ତି, କମେଣ୍ଟ କରି ନିହାତି ଜଣାଇବେ ଏବଂ ଆଗକୁ ଏହିପରି ଭିଡ଼ିଓ ଦେଖିବାକୁ ଚାହୁଁଥିଲେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ରଖିବେ।